ଜଳ ସମ୍ପଦ ବିଭାଗର ବେପରୱା କାମ ଯୋଗୁଁ ଭାସିବ ଜନବସତି। ବୈତରଣୀ ବନ୍ୟାରେ ଉବୁଟୁବୁ ହେବେ ହଜାର ହଜାର ଲୋକେ। ବନ୍ୟା ଜଳରେ ଧୋଇଯିବ ଶହ ଶହ ଏକର ଜମିର ଚାଷ। ଛୋଟ ବନ୍ୟାରେ ବି ହୋଇପାରେ ବଡ଼ କ୍ଷତି। ଜଳସମ୍ପଦ ବିଭାଗର ଅବହେଳା ଯୋଗୁଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର 7 ପଞ୍ଚାୟତ ବନ୍ୟାରେ ଉବୁଟୁବୁ ହେବା ଆଶଙ୍କା ଦେଖାଦେଇଛି। ମୌସୁମୀ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ଆସିବା କ୍ଷଣି ଆନନ୍ଦପୁର, ଖଡ଼ିପଦା, କରଦା, ସୋହଡ଼ା, ପଧାନୀ, ଦଳାଙ୍ଗ ଓ ଅର୍ଜୁନପୁର ପଞ୍ଚାୟତରେ ପାଣି ପଶିବ। ବୈତରଣୀରେ ପାଣି ଆସିବା ମାତ୍ରେ ଗୌରାଙ୍ଗପୁର ଓ ମଲ୍ଲାମାହାର ଏସ୍କେପ୍ ଯୋଗେ ଗାଁ ଭିତରକୁ ପାଣି ପଶିବ। ଆଗରୁ ଆଖୁଆପଦାଠାରେ 18.60 ମିଟର ବନ୍ୟା ହେଲେ ଏସ୍କେପ୍ ବାଟେ ପାଣି ପଶୁଥିଲା। ଏବେ 17.85 ମିଟର ବନ୍ୟାରେ ବି ପାଣି ପଶିଯିବ। ଗୌରାଙ୍ଗପୁର ଓ ମଲ୍ଲିମାହାରା ଏସ୍କେପ୍ ଉପରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ପଥର ଚଟ୍ଟାଣକୁ ଖୋଳି ଦିଆଯାଇଥିବାରୁ ଏଭଳି ସ୍ଥିତି ଉପୁଜିଛି।
ଏଠି ମାନେ ଦୁଇ ପୁରୁଷ ଭଳିଆ ପାଣି ହୁଏ ତଳେ। କ୍ଷତି ହୁଏ? କ୍ଷତି ତଳ ଗୁଡ଼ାକ ସବୁ ଖାଇଯାଏ, ବନ୍ଧ ଯେ ଯାହା କରିଥାନ୍ତି ସବୁ ବନ୍ଧ ବେଡ଼ା ଖାଇଯାଏ, ଆଉ ଘର ଗୁଡ଼ାକ ସବୁ ପାଣି ଚଢ଼ିଯାଏ ଉପରେ। କ୍ଷତି ହେଲେ ସେ ସବୁ ନଷ୍ଟ କରିଦେବ। ସେ ଯେଉଁଗୁଡ଼ା ପାଣି ନାଗି ଯାଉଥିଲା, ଇଏ ପୁରା ଖୋଲା ହେଇଗଲେ ସେ ଖାଇଯିବ, ସେ ଘର ଦ୍ୱାର କିଛି ରଖିବ ନାହିଁ।
ପାଣି ବା ଡଙ୍ଗା ଚାଲିଥିଲା, ଲୋକ ଯିବା ଆସିବା କରିପାରୁନଥିଲେ। ବହୁତ କ୍ଷତି ହୁଏ, ଘର ଦ୍ୱାର ପାଣି ପଶିଯାଏ, ଚାଷବାସ ସବୁ ଧୋଇଯାଏ। ଆଉ ଏ ପଡ଼ିଆ ପଡ଼ିଆ ହେଇଛି, ଚାଷ ବି ହେଇପାରୁନି। ଏ ପାଣି ଜୋର ହେଇଯାଏ, ଅଧା ହେଇନି, କ'ଣ ହେବ ସେ କହିହେଉନି। ଲେଟ୍ ହେଲେ ଆଉ ଘର ଦ୍ୱାର ଯେଉଁ ପାହାଚ ଅଛି ଆଗେ, ଯେଉଁ ସାମନେ ଘର, ସେ ଘର ଦ୍ୱାର ରଖିବନି, ଭାଙ୍ଗିଦେବ। ଚାଷବାସ ତ ଧୋଇକି ଯାଉଛି, ଯେମିତି ଯାଉଛି ସେମିତି ଯାଉଛି, ଘର ଦ୍ୱାର ତ ରହିବନି ନା।
ସୋହଡ଼ା, ଜୟନ୍ତଡ଼ା ଓ ପିତେଇପୁର ମଧ୍ୟରେ ସବୁଦିନିଆ ଯାତାୟାତ ସୁବିଧା ଲାଗି ଏସ୍କେପ୍ ଉପରେ ପୋଲଟିଏ କରିବାକୁ ଦାବି ହୋଇ ଆସୁଥିଲା। ସେହିପରି ଆନନ୍ଦପୁର ଖଡ଼ିପଦା ପଞ୍ଚାୟତବାସୀଙ୍କ ଦାବିରୁ ମଲ୍ଲିମାହାରରେ ପୋଲ କରାଯାଉଛି। ତେବେ ପୋଲ ନିର୍ମାଣ କାମ ବିଳମ୍ବ ହେଉଛି। ତେଣୁ ଏସ୍କେପ୍ରେ ପଥର ଚଟାଣ ନଥିବାରୁ ଛୋଟ ବନ୍ୟାରେ ବି ଗାଁ ଭିତରେ ପାଣି ପଶିଯିବ ବୋଲି ଲୋକେ ଆଶଙ୍କା କରିଛନ୍ତି। ଏ ଦିଗରେ ତୁରନ୍ତ ସ୍ଥାୟୀ ସମାଧାନ କରିବାକୁ ନଦୀ କୂଳିଆବାସୀ ଦାବି କରିଛନ୍ତି।
ବର୍ତ୍ତମାନ ସମୟରେ ଯଦି ପାଣି ଆସେ ସବୁଆଡ଼େ ବୁଡ଼ିଯିବ, କାରଣ ତାର କୌଣସି ବ୍ୟବସ୍ଥା ନାହିଁ। କେବଳ ବ୍ୟବସ୍ଥା କ'ଣ, ଏଠି ଏସ୍କେପ୍ ବନ୍ଦ କରିବାର ଯେଉଁ ସାଧାରଣ ଲୋକଙ୍କ ଯେଉଁ ଡିମାଣ୍ଡ ଥିଲା, ଇଏ ପୋଲ କରିବା ପାଇଁ ବ୍ୟସ୍ତ। ଏ ପୋଲ କଲେ ଏଥିରେ ସରକାରର ଯେଉଁ ଫଣ୍ଡିଂ ଥିଲା ତା ପାଇଁ ସେ ବ୍ୟସ୍ତ ଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେ ଆମର ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ ଅଛନ୍ତି, ଆମେ ଅନୁରୋଧ କରିବୁ, ନିବେଦନ କରିବୁ, ସେ ପୁରା ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ। ସେ ଗୌରାଙ୍ଗପୁର ଏସ୍କେପ୍ ପୂର୍ବରୁ ଆପଣ ଦେଖିଥିବେ ଗୋଟେ ଘେରିବନ୍ଧ ଟାଇପ୍ର ଯେଉଁ କରିଛନ୍ତି, ସାମାନ୍ୟତଃ ପାଣି ଆସିଲେ ବି ସେ ଆସେ ନା। ଆମେ ଏଇ ଆପଣଙ୍କ ମାଧ୍ୟମରେ ଡିମାଣ୍ଡ କରିବୁ ଯେଟା ତୁରନ୍ତ ବନ୍ଦ ହେବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପାଣି ଆସିଲେ ନାହିଁ ନଥିବା ଅସୁବିଧା, ସମସ୍ତଙ୍କ ଘରେ ପଶିବାଟା ଫାଇନାଲ।
ଏସ୍କେପ୍ ଉପରେ ଓଭରବ୍ରିଜ୍ ନିର୍ମାଣ କାମରେ ବିଳମ୍ବ ହେଉଥିବାରୁ ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ତେବେ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ତୁରନ୍ତ କାମ ସାରିବାକୁ ଜଳ ସମ୍ପଦ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର ବୈତରଣୀରେ ଚାରିଟା ଲେଫ୍ଟ ସାଇଡ଼୍ରେ ଏସ୍କେପ୍ସ ଅଛି, ସେଠି କଣ୍ଟି ଏସ୍କେପ୍ ଆଣ୍ଡ ବଳିଘାରେ ଆମର କାମ ହେଇଯାଇଛି। ଯେଉଁ ମଲ୍ଲିମାହାରା ଆଣ୍ଡ ଗୌରାଙ୍ଗ ଏସ୍କେପ୍ର ବର୍ତ୍ତମାନ କାମ ଚାଲିଛି, ନିଶ୍ଚିତ ରୂପେ ତାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏସି ଯେଉଁ ଇରିଗେସନ୍ ଅଛନ୍ତି ଆମର, ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଏ କି ଯେମିତି ହେଲେ ଜୁଲାଇ ଏଣ୍ଡ ପୂର୍ବରୁ କାମ ସାରନ୍ତୁ, ସୋ that ଆମର ଯଦି ଅଗଷ୍ଟ କି ସେପ୍ଟେମ୍ବର ଆଡ଼େ ଯଦି ବନ୍ୟା ଟାଇପ୍ ସିଚୁଏସନ୍ ଆସିଲା ବି ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ। ଆମର ୱାଚଫୁଲ୍ ଅଛୁ ଆମେ, କାମ ସ୍ପିଡ୍ ଅପ୍ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି।
ଯଦି ବର୍ଷା ଆରମ୍ଭ ପୂର୍ବରୁ ଏହି ଗୌରାଙ୍ଗପୁର ଓ ମଲ୍ଲିମାହାରା ଏସ୍କେପ୍ କାମ ନ ସରେ, କେବଳ ଧାମନଗର ନୁହେଁ, ଏହାଦ୍ୱାରା ବନ୍ୟା ଜଳରେ ଚାନ୍ଦବାଲି ଓ ତିହିଡ଼ି ବ୍ଲକ ମଧ୍ୟ ପ୍ରଭାବିତ ହେବ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।